ଆପଣ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କୋଲ୍ଡ ଡ୍ରିଙ୍କ୍ସ ପିଇବା ମାତ୍ରେ ହୋଇପାରେ ଆପଣଙ୍କ ଶରୀରରେ ଏହିସବୁ ରୋଗ, ଯାହା ଆପଣ ସ୍ୱପ୍ନରେ ସୁଧା ଭାବି ନଥିବେ। ସମସ୍ତେ ଜାଣିଛନ୍ତି ଯେ ଯେକୌଣସି କୋଲ୍ଡ ଡ୍ରିଙ୍କ୍ସ ହେଉ, ଯେକୌଣସି କମ୍ପାନୀର ହେଉ, ତାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏହାର ବ୍ୟବହାର ମାତ୍ରା ଏତେ ବଢ଼ିଯାଇଛି ଯେ ଲୋକମାନେ ଯେଉଁଠାକୁ ଯାଆନ୍ତୁ କୋଲ୍ଡ ଡ୍ରିଙ୍କ୍ସ ତ ନିଶ୍ଚୟ ପିଉଛନ୍ତି। କିନ୍ତୁ କୋଲ୍ଡ ଡ୍ରିଙ୍କ୍ସ ଭିତରେ କାର୍ବୋନେଟେଡ୍ ୱାଟର, ଆର୍ଟିଫିସିଆଲ କଲର, ଚିନି, ହାନିକାରକ ଏସିଡ୍ ବହୁତ ପରିମାଣରେ ରହିଥାଏ। ତାହା ଆମ ଶରୀରରେ ଅନେକ ଅସୁବିଧା ହେବାର କାରଣ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କ୍ସ ପିଇବାର ଏକ ଘଣ୍ଟା ପରେ ଆମ ଶରୀରରେ କ'ଣ କ'ଣ ସବୁ ହୋଇଥାଏ ତାହା ଆମେ ଆପଣଙ୍କୁ କହିବୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି କାରଣ। କ'ଣ ଆପଣ ଜାଣନ୍ତି କି ଏକ 300 ml cold ଡ୍ରିଙ୍କ୍ସରେ 35ରୁ 45 ଗ୍ରାମ ଚିନି ରହିଥାଏ। କୋଲ୍ଡ ଡ୍ରିଙ୍କ୍ସ ପିଇବାର 10 ମିନିଟ୍ ଭିତରେ ହିଁ ଆମ ଶରୀରରେ ଗ୍ଲୁକୋଜର ପରିମାଣ ଏତେ ମାତ୍ରାରେ ବଢ଼ିଯାଏ କି ଗ୍ଲୁକୋଜ ଗୋଟେ ଦିନରେ ଦରକାର। କୋଲ୍ଡ ଡ୍ରିଙ୍କ ପିଇବାର 20 ମିନିଟ୍ ପରେ ଆମ ଶରୀରରେ ସୁଗାର ମାତ୍ରା ଏପରି ବଢ଼ିଯାଏ ଯେ ଯାହାକୁ କି ହଜମ କରିବା ପାଇଁ ଆମ ଶରୀରରେ ଇନ୍ସୁଲିନ୍ ମଧ୍ୟ କ୍ଷିପ୍ର ମାତ୍ରାରେ ବଢ଼ିଥାଏ। ଏହି ସମୟରେ ଏପରି ହେଉଥିବା କାରଣରୁ ଆମ ଲିଭର ଠିକ୍ ଭାବରେ କାମ କରିପାରେ ନାହିଁ। ସୁଗାରର ମାତ୍ରା ଅଧିକ ହେବା କାରଣରୁ ଆମ ଶରୀର ଏହାକୁ ହଜମ କରିବା ବଦଳରେ ଫ୍ୟାଟ୍ ବା ଚର୍ବିରେ ପରିଣତ ହୋଇଥାଏ। କୋଲ୍ଡ ଡ୍ରିଙ୍କ୍ସରେ ସିଗାରେଟ୍, ଚା ଏବଂ କଫି ଭଳି କାଫେ ମଧ୍ୟ ରହିଥାଏ, ଯାହା କୋଲ୍ଡ ଡ୍ରିଙ୍କ 40 ମିନିଟ୍ ମଧ୍ୟରେ ହିଁ ଆମ ଶରୀରରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ନିଦ ଠିକ୍ ଭାବରେ ହୋଇନଥାଏ, ଉଚ୍ଚ ରକ୍ତଚାପ ମଧ୍ୟ ବଢ଼ିଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମ ଲିଭର ଅଧିକ ମାତ୍ରାରେ ସୁଗାର ଛାଡ଼ିଥାଏ। କୋଲ୍ଡ ଡ୍ରିଙ୍କ ପିଇବାର 50 ମିନିଟ୍ ଭିତରେ ଆମ ବ୍ରେନ୍କୁ ଖୁସି କରୁଥିବା ଡୋପାମାଇନ୍ର ପରିମାଣ ବହୁତ ମାତ୍ରାରେ ବଢ଼ିଯାଏ, ଯାହାଦ୍ୱାରା ଆମକୁ କୋଲ୍ଡ ଡ୍ରିଙ୍କ ପିଇବାରେ ଖୁସି ଅନୁଭବ ହୋଇଥାଏ। ଏହା ନିଶାଦ୍ରବ୍ୟ ପରି ଆମ ବ୍ରେନ୍କୁ ବାରମ୍ବାର କୋଲ୍ଡ ଡ୍ରିଙ୍କ ପିଇବାକୁ ବାଧ୍ୟ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୋଲ୍ଡ ଡ୍ରିଙ୍କ ପିଇବାର ଏକ ଘଣ୍ଟା ପରେ ଆମ ଶରୀରରୁ ବହୁତ ମାତ୍ରାରେ ଜଳୀୟ ଅଂଶ ପରିସ୍ରା ମାଧ୍ୟମରେ ବାହାରି ଯାଇଥାଏ। ଏହାଦ୍ୱାରା ଆମ ଶରୀରରେ ଥିବା ହାଡ଼, ମାଂସପେଶୀ ଗୁଡ଼ିକ ଦୁର୍ବଳ କରିବାକୁ ଲାଗିଥାଏ, ଯାହାଦ୍ୱାରା ଶରୀରକୁ ବହୁତ ଥକା ଅନୁଭବ ହୋଇଥାଏ। ଏହା ପିଇବା ଦ୍ୱାରା ପେଟ ଥଣ୍ଡା ହେବା ବଦଳରେ ଗରମ ହୋଇଥାଏ ଏବଂ ଡାଇବେଟିସ୍, ହାର୍ଟ ଆଟାକ୍, ଏସିଡିଟି ଭଳି ରୋଗକୁ ଏହା ନିମନ୍ତ୍ରଣ କରିଥାଏ।